ଓକେ ପିଲେ, ତ ଆଜି ଲାଷ୍ଟ ପାର୍ଟ ଦେଖିବା କ'ଣ? Motion in a plane. Motion in a plane କ'ଣ? Motion in a plane such as vehicle overtaking another. ମାନେ ଦେଖ, ଏଠି ଗୋଟେ ଭେହିକିଲ ରହିଲା, ଏ ଭେହିକିଲ ଓଭରଟେକ୍ କରିବ, ତ ଏମିତି ସାଇଡ୍ ହେଇକି ଯିବ, ହଁ କି ନାଇଁ? ଓଭରଟେକ୍ ମତଲବ the path of a kicked ball or a satellite moving on a circular path. ତ ଗୋଟେ ସାଟେଲାଇଟ୍ ଗୋଟେ ସର୍କୁଲାର ପାଥରେ ଗଲା କି ଗୋଟେ ବଲ୍ଟା ଆମେ କ'ଣ କଲେ, କିକ୍ ମାରିଲା ପରେ ଏଇ ଟାଇପ୍ର ଗଲା, is called motion in two dimension. ଆକୁ ଆମେ କ'ଣ କହୁ? Two dimensions motion. Okay. Uniform circular motion କ'ଣ? Do you remember learning about circular motion in an earlier grade? When an object moves in a circular path, ଗୋଟେ object ଯେତେବେଳେ circular path ରେ move କରେ, ଯେମିତିକି ମଝିରେ ରହିଲା ସନ୍, ତ ତା ସରାଉଣ୍ଡରେ କିଏ ରହୁଛି? ଆର୍ଥ। ତ ଏ ଆର୍ଥରେ ରିଭଲ୍ଭ କରୁଛି, ତାମାନେ ଇଏ କ'ଣ କରୁଛି? Circular path. It is motion is called circular motion. ଆଉ କ'ଣ କୁହାଯାଏ? Circular motion.
Circular motion.
Suppose a child is sitting on a moving merry-go-round. The child moving on a circular path. ଗୋଟେ child circular path ରେ move କରୁଛି. Moves from A to B and B to C. ତ ଏଠି ଦେଖ, A to B, then B to C. As shown figure the 4.4.22 8 4.22. What is the distance traveled by the child? ତାହେଲେ child ଟା କେତିକି distance କଲା ଆଉ what is the displacement? ଆଉ ତାର displacement କେତେ? The distance traveled by the child, the curve ABC is ABC and displacement is a straight line AC. As you can see, they are not equal. ଦେଖ ପିଲେ, ସେ କ'ଣ କହିଛି ଏ ଲାଇନଟା ମୁଁ କହୁଛି, ବୁଝଉଛି, ଇରେଜ କରିଦଉଛି। ଦେଖ ପିଲେ, ଏଠି ମୁଁ କ'ଣ କଲି? ଷ୍ଟାଣ୍ଡ ହେଲି, ଏଇଟା ଗୋଟେ ସର୍କୁଲାର ପାଥଟେ। ତ ମୁଁ ଆସିକି ଏଇ ସି ପଏଣ୍ଟରେ ପହଞ୍ଚିଲି। କୋଉଠି ପହଞ୍ଚିଲି? ସି ପଏଣ୍ଟରେ। ତ ତାହେଲେ ଯଦି ମୁଁ ଡିଷ୍ଟାନ୍ସ ଫାଇଣ୍ଡ କରିବି, କ'ଣ ଫାଇଣ୍ଡ କରିବି? ଡିଷ୍ଟାନ୍ସ। ତାହେଲେ ଏଇ କର୍ଭଟା ବାହାର କରିବି, ଆର୍ ଯେତିକି ଯାଇଛି। ଓକେ, ବଟ୍ ଯଦି ଡିସପ୍ଲେସମେଣ୍ଟ ଫାଇଣ୍ଡ କରିବି, shortest distance between initial point and final point, ଏଇ ଯୋଉ ଏଇ ଡିଷ୍ଟାନ୍ସଟା ମୁଁ କଲର ଚେଞ୍ଜ କରୁଛି, ଏଇଟା ହଉଛି କ'ଣ? ଡିସପ୍ଲେସମେଣ୍ଟ। ବୁଝିପାରିଲ? ଆରେ କିଏ ବୁଝିଲ ନା ନାଇଁ? ଏଇଟା ଗୋଟେ ସର୍କୁଲାର ପାଥଟେ। ମୁଁ ଏଇଠି ମୁଁ ଷ୍ଟାଣ୍ଡ କଲି, ଦେନ୍ ମୁଁ ଏଇ ସର୍କୁଲାର ପାଥରେ ମୁଁ ଆସିକି ବି ରେ ପହଞ୍ଚିଲି, ତ ଏଇଟା ହବ ଡିଷ୍ଟାନ୍ସ। ବଟ୍ ଯୋଉ ଏଇ ସର୍ଟେଷ୍ଟ ଡିଷ୍ଟାନ୍ସଟା, ଇଏ ହବ କ'ଣ? ଡିସପ୍ଲେସମେଣ୍ଟ। କ'ଣ? ଡିସପ୍ଲେସମେଣ୍ଟଟା ସବୁବେଳେ ସର୍ଟେଷ୍ଟ ପାଥରେ ଖୋଜେ, ବୁଝିଲା? କାହା କାହା ଭିତରେ ସର୍ଟେଷ୍ଟ ପାଥ ନା ଇନିସିଆଲ ପଏଣ୍ଟ ଫାଇନାଲ ପଏଣ୍ଟ ଭିତରେ। What is the distance traveled by the child making revolution? ତାହେଲେ ସେ କହୁଛି କେତେ ଡିଷ୍ଟାନ୍ସ ତାହେଲେ ଚାଇଲ୍ଡଟା ମୁଭ୍ କରିଛି। It is equal to the circumference of the circle if the radius circular. ହଁ, ଦେଖ ଏଇଠି ପିଲେ, ତାହେଲେ ବୁଝିପାରିଲ ଏଠି ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ? ତାହେଲେ ଏବେ କହିଛି ଆମେ ଏଥିରୁ ଡିଷ୍ଟାନ୍ସ ବାହାର କରିବା। କ'ଣ ବାହାର ଫାଇଣ୍ଡ କରିବା? ଡିଷ୍ଟାନ୍ସ। ଡିଷ୍ଟାନ୍ସ କେମିତି ଫାଇଣ୍ଡ କରିବା ପିଲେ? ମତେ କହିଲ, ଗୋଟେ ସର୍କଲର ରାଡିୟସର ଫର୍ମୁଲା, ସରି, ସର୍କମଫରେନ୍ସର ଫର୍ମୁଲା କେତେ? କେତେ? 2 ପାଇ ଆର୍। ମନେ ରଖ ଯଦି ପଢିନ, ଗୋଟେ ସର୍କଲର ସର୍କମଫରେନ୍ସ, ଯେମିତି ଆମେ କହୁଛେ ଗୋଟେ ସ୍କୋୟାରର ପେରିମିଟର ହେଲା 4 ଇଣ୍ଟୁ ସାଇଡ୍, ଅର ଆମେ ଲାଙ୍ଗୁଏଜରେ କହିପାରିବା ସମ୍ ଅଫ ଫୋର୍ ସାଇଡ୍। ତ ସେମିତି କ'ଣ ନା ଗୋଟେ ସର୍କଲର ରାଡିୟସ୍, ରାଡିୟସ୍ ତ କୁହାଯାଏନି, ସର୍କମଫରେନ୍ସ, ଏ ଚାରିପଟ କେତେ ଲେନ୍ଥ ନା 2 ପାଇ ଆର୍। କେତେ? 2 ପାଇ ଆର୍।
ଏଠି 2 ପାଇ ଆର୍ ରେ ଆମେ ଆର୍ ହଉଛି ରାଡିୟସ୍, ରାଡିୟସ୍ ଯେତିକି ଦେଇଥିବ, ଦେନ୍ ପାଇର ଭ୍ୟାଲୁ 22/7 ନିଆଯାଏ। On the other hand, the displacement is zero. Since the child, ତ it is equal to the circumference of, so it is the radius circular path in R, the distance traveled by the child in making over revolution 2 pi r। ମାନେ ସେ କହିଲା ନା, ସପୋଜ ମୁଁ କଣ କଲି, ଦେଖ ଏଇଠି କଣ କହିଛି ଏ ପଏଣ୍ଟରେ, ମୁଁ ଏ ସର୍କୁଲାର ପାଥରେ ରହିଲି, ସ୍ୱୟଂ ଆଉ ଅଭିଜିତକୁ ନେଇକି ମୁଁ କହିଲି, ଅଭିଜିତ, ତୁ ୱିକ୍ ଅଛୁ, ତ ତୁ ଏଇଠି ଛିଡ଼ା ହ। ସ୍ୱୟଂ ଆହୁରି ୱିକ୍ ଅଛି, ବଟ୍ ତାକୁ ରନିଂ କରିବାକୁ କହ। ବୁଝିହେଲା ତ? ତାହେଲେ ଏଇଠି ଅଭିଜିତ ଛିଡ଼ା ହେଲା, ସ୍ୱୟଂ ରନିଂ କଲା, ରନିଂ କରିକି ଆସିକି ଅଭିଜିତ ପାଖରେ ପହଞ୍ଚିଗଲା। Yes or no?
Yes, sir.
ସ୍ୱୟଂ?
Yes, sir.
କହିଲୁ, ତୋର ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ କେତେ ହବ ଏବେ?
Sir, displacement ତ zero.
Zero. ଆଉ ଡିଷ୍ଟାନ୍ସଟା କେତେ ହବ ନା ସର୍କୁମଫାରେନ୍ସ, ଆର ସର୍କୁମଫାରେନ୍ସ କେତେ? 2 ପାଇ ଆର୍। ସେ ଏଇ କଥା ହିଁ କହିଛି। ତ ସର୍କୁମଫାରେନ୍ସ ହବ 2 ପାଇ ଆର୍, ଆଉ ଅଦର ହ୍ୟାଣ୍ଡ ଡିସପ୍ଲେସମେଣ୍ଟ ହବ ଜିରୋ। କେତେବେଳେ ନା ଯଦି ଏଇଠୁ ଷ୍ଟାର୍ଟ କରିକି ଆସିକି ଦେନ୍ ତୁ ଏଇଠି ହିଁ ପହଞ୍ଚି ଯାଇଛୁ। ବୁଝିହେଲା? କ୍ଲିୟର ତ?
Yes, sir. Yes, sir.
If an object take time, ମନେକର ଗୋଟେ ଅବଜେକ୍ଟ ଟି ଟାଇମ୍ ନେଲା କଣ କରିବାକୁ ନା ଗୋଟେ ସର୍କଲ ଚାରିପଟେ ଗୋଟେ ଥର ରିଭଲ୍ୟୁସନ ପାଇଁ, ତାହେଲେ ତମର ଆଭରେଜ ସ୍ପିଡ କେତେ ହବ? ତମେ କହିବ, ସାର୍, ସ୍ପିଡ ତ ଫର୍ମୁଲା ଆମେ ଜାଣିଛେ ଡିଷ୍ଟାନ୍ସ ବାଇ ଟାଇମ୍ ନା, ହଁ କି ନାଇଁ? ଆରେ ହଁ, ତ ଡିଷ୍ଟାନ୍ସ ଏଠି କେତେ ହଉଛି? ତମେ କହିବ, ସାର୍, 2 ପାଇ ଆର୍ ପରା, ଏଇ ଗୋଟେ ସର୍କୁଲାର ପାଥ 2 ପାଇ ଆର୍, ତ ଟାଇମ୍ ହଉଛି ଟି। ତ ତାହେଲେ ଫର୍ମୁଲା ବୁଝିପାରିଲ ନା ବୁଝିପାରିଲନି? ଡିଷ୍ଟାନ୍ସ 2 ପାଇ ଆର୍, 2 ପାଇ ଆର୍ କଣ ପାଇଁ ହେଲା?
Sir,
Circular path, circle
ତାର
circle circumference.
ବାହାର କରିବା।
Okay. While the average velocity during the time t will be 0 since the displacement is 0. Let us now consider the particular circular motion where the speed of the object is constant. ଯୋଉଠି speed ସବୁବେଳେ constant ରହିବ ଆଉ object ଟା move କରିବ ଗୋଟେ circular path ରେ with the constant speed. It is motion. ଏଇ motion କୁ କଣ କୁହାଯାଏ? Uniform motion, circular motion. ହେଲେ ତମେ ଜେନେରାଲି ୟୁନିଫର୍ମ ମୋସନ ଜାଣିଛ, ୟୁନିଫର୍ମ ସ୍ପିଡ ଜାଣିଛ। ମନେକର ମୁଁ ୱାନ୍ ଆୱାରରେ ଗଲି 5 kilometer, then next one ଆୱାରରେ ବି ଗଲି 5 ମିନିଟ୍ 5 କିଲୋମିଟର, ତ ଏମିତି ସେମ୍ ସେମ୍ରେ ଗଲି। ତ ତାହେଲେ ଏଠି ବି ସେମିତି ଯଦି ଗୋଟେ ସର୍କୁଲାର ମୋସନରେ ସେମ୍ ସେମ୍ ଟାଇମ୍ ଇଣ୍ଟରଭାଲରେ ଗଲା, ଡିଷ୍ଟାନ୍ସ ସେମ୍ ସେମ୍ ଡିଷ୍ଟାନ୍ସ ଗଲା, ତାହେଲେ ସେ କଣ ହବ? Uniform circular motion. Unmute ମାର। ହଁ। In case of uniform motions, the speed is constant, but whatever the direction of the velocity is constant, it changes. ତ ଦେଖ ପିଲେ, ଏଇ ଯୋଉ ଏଇଟା ଗୋଟେ କୋଉ ଟ୍ରାକ୍? ସେ ହଉଛି ରେକ୍ଟାଙ୍ଗୁଲାର ଟ୍ରାକ୍। ଦେନ୍ ବିଟା ହଉଛି ଗୋଟେ ହେକ୍ସାଗୋନାଲ, ଆଉ ସିଟା ହଉଛି ଗୋଟେ ସର୍କୁଲାର ଟ୍ରାକ୍। Yes or no?
Yes, sir. Yes, sir.
ତାହେଲେ ଦେଖ, ଏ ବିଷୟରେ ସେ କଣ ଦେଇଛି। Imagine an athlete running along the closed path. Closed path ମାନେ କଣ? ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ କିଛି ନଥିବ, ମିଟ୍ ହେଇଯାଇଥିବ, ହଁ କି ନାହିଁ? Closed path. In figure 4.23a. ତ ତାହେଲେ 4.23a ଏ ଷ୍ଟ୍ରକ୍ଚରଟା। Athlete follow rectangular track, ଗୋଟେ rectangular track follow କଲା, running at the uniform speed. Uniform speed ମାନେ କଣ? Equal interval, equal interval ରେ, ହଁ କି ନାହିଁ? On the straight section AB BC CD DA. ତାହେଲେ ଏଠି ଯଦି ସେ ଷ୍ଟାର୍ଟ କଲା, ଏଠୁ ଡାଇରେକ୍ଟ ଷ୍ଟ୍ରେଟ୍ ଯିବ ଏଠିକି, ଦେନ୍ ଏଠୁ ଏଠିକି, ଦେନ୍ ଏଠୁ ଏଠିକି, ଏଠୁ ଏଠିକି, ଏମିତି ଯିବ। The athlete changes the direction four times. କେତେ ଥର ଡିରେକ୍ସନ ଚେଞ୍ଜ କଲା?
Four times.
କୋଉଥିରେ ସର୍କୁଲାର କଲାବେଳେ? ରେକ୍ଟାଙ୍ଗୁଲାରରେ। ଫୋର୍ ଡିରେକ୍ସନ ଚେଞ୍ଜ କଲେ ଯାଇକି କେତେଟା ରାଉଣ୍ଡ ହବ? ଗୋଟେ ରାଉଣ୍ଡ ହବ। ବଟ୍ ବି ଥିଲା କୋଉ ସେପ୍ ଆମର? ହେକ୍ସାଗୋନାଲ। ତାହେଲେ ହେକ୍ସାଗୋନାଲ ହେଲେ କେତେ ଥର ଡିରେକ୍ସନ ଚେଞ୍ଜ ହବ? Six times.
Six times.
As the numbers, ହଁ। What happens if we keep increasing the number of sides indefinitely? As the number of sides increases, the athlete has to take turns more and more frequently. Finally, the track approaches a circle with each side decreasing to a point. Direction athlete velocity change continuously. Velocity ଟା continuously କଣ ହବ? ଚେଞ୍ଜ ହେଇଯିବ। ଏଠି ନୋଟ୍ କର ଏଇ ପଏଣ୍ଟଟା, ୟୁନିଫର୍ମ ସର୍କୁଲାର ମୋସନରେ ସ୍ପିଡ ହଉଛି କନଷ୍ଟାଣ୍ଟ। ସର୍ଟ କ୍ୱେଶ୍ଚିନ୍ ଆସିବ। At every point of the circle, only the direction of the velocity change. ତାହେଲେ ଆମର କଣ କନଷ୍ଟାଣ୍ଟ ରହିବ? ସ୍ପିଡ। କିନ୍ତୁ ଚେଞ୍ଜ ହବ କଣ? ଭେଲୋସିଟି। ଏ ପଏଣ୍ଟଟା ମନେ ରଖିବ, ଯେତେବେଳେ ଆକ୍ସେଲରେସନଟା ନନ୍ ଜିରୋ ହେଇଥିବ ତାହେଲେ velocity object changes, the velocity changes either its magnitude or direction, both changes. ଆଉ ଗୋଟେ କ୍ଲାସ୍ ଲାଗିବ, କ୍ଲାସ୍ରେ ଏକ୍ସରସାଇଜ ତମେ କରିକି ଆସିଥିଲେ ଆମେ ଡିସ୍କସନ୍ କରିବା।